Hello guys, welcome to Effective Vlogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଜାଗା। ଯଦି ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କିମ୍ବା ଆଣ୍ଡ୍ରଏଡ୍ ମୋବାଇଲ ୟୁଜ୍ କରୁଛନ୍ତି କିମ୍ବା ଯେକୌଣସି ମୋବାଇଲ ୟୁଜ୍ କରୁଛନ୍ତି, କେବେ ନା କେବେ ତ ଆପଣଙ୍କ ମୋବାଇଲ ଖରାପ ହେଇଛି, ନହେଲେ ଦିନେ ନା ଦିନେ ଆପଣଙ୍କ ମୋବାଇଲ ଖରାପ ହେବ। ତ ଏଇଟା ହେଲା ଗୋଟେ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍, ଯୋଉଠିକି ଆପଣଙ୍କୁ ସ୍ମାର୍ଟଫୋନ୍ ରିଲେଟେଡ୍ ସବୁ ପ୍ରଡକ୍ଟ ମିଳିବ। ଯଦି ଆପଣଙ୍କର ବ୍ୟାଟେରୀ ଖରାପ ହେଉଛି, ବ୍ୟାଟେରୀ ବି ମିଳିଯିବ। ଯଦି ଆପଣମାନଙ୍କର ବ୍ୟାକ୍ ପ୍ୟାନେଲ୍ ଖରାପ ହେଉଛି, ସେଟା ମିଳିଯିବ। ଭାଙ୍ଗି ଯାଉଛି, ମିଳିଯିବ। କ୍ୟାମେରା ଖରାପ ହେଉଛି, ଲେଜର ଲାଇଟ୍ ପଡ଼ିକି, ସେଟା ବି ମିଳିଯିବ। ତ ସବୁ ଜିନିଷ ଗାଇଡ୍ କରିବା ପାଇଁ ଆମ ସହିତ ଅଛନ୍ତି ଭାଇ। Welcome to Effective Vlogging Odia.
Thank you.
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଷ୍ଟୋର ବିଷୟରେ କିଛି ଆମକୁ କୁହନ୍ତୁ।
ମୋ ନାଁ ହେଲା ଶିବୁ। ମୋ ଷ୍ଟୋରର ନାଁ ହେଲା ଗୌରୀ ମୋବାଇଲ, ଯୋଉଟାକି ଆପଣଙ୍କର ବାପୁଜୀ ନଗର ଲାଇନ୍ 5ରେ ଅଛି।
ଲେନ୍ 5ରେ, ଓକେ।
ତାପରେ ମୋ ପାଖରେ all type of spare mobile related ମୋ ପାଖରେ ମିଳିଯିବ। ଯେମିତିକି ଲାଇକ୍ ଆପଣଙ୍କର ବ୍ୟାଟେରୀ, ବ୍ୟାକ୍ ପ୍ୟାନେଲ୍, ତାପରେ କ୍ୟାମେରା ଗ୍ଲାସ୍, ଆଇପ୍ୟାଡ୍ର ବ୍ୟାଟେରୀ, ଲେନୋଭୋ ଟ୍ୟାବ୍ର battery, front camera, back camera, ତାପରେ ରିପେୟାରିଂ।
ଓକେ, ମାନେ କହିବାକୁ ଗଲେ ଯେକୌଣସି ବି ମୋବାଇଲ ଆପଣମାନେ ଦେଖୁଛନ୍ତି ମାର୍କେଟରେ ଆଭେଲେବଲ୍ ଅଛି, ଯେକୌଣସି ମଡେଲ ହେଇଯାଉ, ସବୁ ମଡେଲର ଭାଇଙ୍କ ପାଖରେ ବ୍ୟାକ୍ ପ୍ୟାନେଲ ରହିଯାଉଛି। ମାନେ ଏମିତିକି ଆଉଟଡେଟେଡ୍ ମୋବାଇଲ ବି ବ୍ୟାକ୍ ପ୍ୟାନେଲ ମିଳିଯିବ?
ହଁ, ସେମିତି କିଛି କିଛି ମଡେଲ ମିଳିଯିବ।
ଆମେ ତ ଭାଇ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନର ଭିଡ଼ିଓ ବନେଇଛୁ, ଆପଣ ଜାଣିଥିବେ। ବହୁତ ସାରା ମୋବାଇଲ ଏମିତି ଆସେ ତାଙ୍କ ପାଖକୁ, ଯେଉଁମାନଙ୍କର ମୋବାଇଲ ବ୍ୟାକ୍ ଭାଙ୍ଗି ଯାଇଥାଏ କି ତା ଦେହରେ କିଛି ଇସ୍ୟୁସ୍ ଥାଏ, ତ ଆପଣ ତ ତାଙ୍କ ସହିତ
ସଲ୍ୟୁସନ୍ ମୋ ପାଖରେ ଅଛି। ପୁରା ସେମ୍, ଆପଣଙ୍କର ଯେମିତିଆ ବ୍ୟାକ୍ ପ୍ୟାନେଲ୍ ପଡ଼ିଥିଲା, କମ୍ପାନୀରୁ ଆସିଥିଲା, ମୋ ପାଖରେ ସେମିତିଆ ବ୍ୟାକ୍ ପ୍ୟାନେଲ୍ ଅଛି, ପୁରା Accurate, ପୁରା ଏକ୍ଜାକ୍ଟ।
Exactly. ଓକେ, ତ ମୋତେ ଏଇଟା କୁହନ୍ତୁ, ଧର କିଛି କିଛି ଲୋକ କମ୍ପ୍ଲେନ୍ କରନ୍ତି ଯେ ଭାଇ, ଆମେ ବ୍ୟାକ୍ ପ୍ୟାନେଲ ପକେଇଲୁ, ବଟ୍ ଆମର ୱାୟାରଲେସ୍ ଚାର୍ଜିଂ ହଉନି।
ନା, ମଷ୍ଟଲି ହବ।
ହବ?
100%।
ମାନେ ପୁରାପୁରି 100%?
100% ହବ।
ଆକ୍ୟୁରେଟ୍ ପୁରା ରହିବ। ତ ଆମେ ଫର୍ଦର ଆଗକୁ ବଢ଼ିବା। ଆଜି ଆମେ ପ୍ରପରଲି ଆପଣଙ୍କୁ ପୁରାପୁରି ଦେଖେଇବୁ, ଗୋଟେ ଆଇଫୋନ୍ ଭାଇଙ୍କ ପାଖରେ ଅଛି, ଯୋଉଟା କି ବ୍ୟାକ୍ ପ୍ୟାନେଲ ବ୍ରେକ୍ ଅଛି, କେମିତି ଭାଇ ତାକୁ ରିପେୟାର କରୁଛନ୍ତି। ଅଲଗା ସବୁଠି ଗଲେ ତ ବ୍ଲୋୟର ମାରିକି ବାଡ଼େଇ ବାଡ଼େଇ ତାକୁ ବାହାର କରିଦେଇକି ଆପଣ ଦେଇଦେବେ, ବଟ୍ ଭାଇ କେମିତି ପ୍ରଫେସନାଲି ସେ ଜିନିଷରେ ଡିଲ୍ କରୁଛନ୍ତି। ଆପଣ ଯଦି ନିଜର ମୋବାଇଲ, ଏକ୍ସପେନ୍ସିଭ୍ ମୋବାଇଲ ନେଇକି ଆସିବେ, ତାହେଲେ ଭାଇ ତାକୁ ବହୁତ କେୟାରଫୁଲି କେମିତି ପ୍ରପର ପ୍ରଫେସନାଲ ୱେରେ କରୁଛନ୍ତି, ସେଟା ବି ଆମେ ଦେଖିବା ଆଜି। ତ ଗାଇସ୍, ଆମେ ଷ୍ଟାର୍ଟିଂ କରିବା ଭିଡ଼ିଓ। ଯେମିତିକି ଦେଖିପାରୁଛନ୍ତି, ବହୁତ ସାରା ବ୍ରାଣ୍ଡର ବ୍ୟାଟେରୀ ଅଛି। ଭାଇ, ଏଗୁଡ଼ା ସବୁ ମାନେ କ'ଣ ଅଲଗା ଅଲଗା ବ୍ରାଣ୍ଡର ସବୁ ନାଇଁ?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ଗୁଗଲ ପିକ୍ସେଲର।
ପିକ୍ସେଲ ବି ରଖୁଛନ୍ତି?
ହଁ, ପିକ୍ସେଲ ରଖୁଛି, ମଟୋରୋଲା ବି ରଖୁଛି।
ଓକେ, ମାନେ କହିବାକୁ ଗଲେ ପିକ୍ସେଲ ତ ସର୍ଭିସ ସେଣ୍ଟର ହିଁ ଆମର ବୋଧେ ନାହିଁ ଓଡ଼ିଶାରେ।
ନଥାଇପାରେ। ଆଉ ନୋକିଆର ବି ମୋ ପାଖରେ ବ୍ୟାଟେରୀ ଅଛି।
ଓକେ, ଏଇଟା ତ ଆପଲ।
ହଁ, ଆ ବ୍ୟାଟେରୀ ବି ଅଛି।
ଆଇଫୋନର ବ୍ୟାଟେରୀ ଦେଖନ୍ତୁ ଗାଇସ୍, ଏ ଟାଇପର ଆଇଫୋନର ବ୍ୟାଟେରୀ ମିଳିଯିବ।
ଏ ବ୍ୟାଟେରୀଟା ଆପଣଙ୍କୁ ମାର୍କେଟରେ କୋଉଠି ନ ମିଳିଲା ଭଳି ମୋତେ ଲାଗୁଛି।
ଏଇଟା କ'ଣଟା ଭାଇ?
Micromax in one.
In one, okay.
A battery ମୋ ପାଖରେ ବି ଆଭେଲେବଲ୍ ଅଛି।
ଓକେ।
ଆଉ
ଏଇଟା ଭାଇ?
ଏଇଟା ଭିଭୋ।
ଏଇଟା ଭିଭୋ।
ଭିଭୋର ବ୍ୟାଟେରୀ ମୋ ପାଖରେ ଅଛି।
ଏଇଟା ବି ସେମିତି?
ମୋ ପାଖରେ 99% ବ୍ୟାଟେରୀ ଆଭେଲେବଲ୍ ଅଛି।
ମାନେ ସବୁ ମଡେଲର, ଆଜି ପର୍ଯ୍ୟନ୍ତ ମାର୍କେଟରେ ଲଞ୍ଚ ହେଇଥିବା ଯେକୌଣସି ମଡେଲର ବି ବ୍ୟାଟେରୀ ମିଳିପାରିବ। ତ ଯେମିତି ଦେଖୁଛନ୍ତି ଭାଇ, ତ ଡେମୋ ପାଇଁ କିଛିଟା ବ୍ୟାଟେରୀ ଏଠି ଥୋଇଛନ୍ତି। ଏପଟ ସାଇଡ୍ ବି ଦେଖିବା ପାଇଁ ଚାହିଁବେ ଯେମିତି।
ଏଇଟା ଡୁଆଲ ବ୍ୟାଟେରୀ। ଏଇଟା ଏବେ ନ୍ୟୁ ମଡେଲ ଯେତେ ବାହାରିଛି, ଓପୋ, ଭିଭୋ ହେଉଛି, ତାଙ୍କର ଏଇଟା ନ୍ୟୁ ମଡେଲ ବ୍ୟାଟେରୀ। ଏଇଟା ମାର୍କେଟ ଆଭେଲେବଲ୍ ହେଇପାରୁନି, କିନ୍ତୁ ମୋ ପାଖରେ ଅଛି।
ଦେଖନ୍ତୁ, ଏଇଟା ଡୁଆଲ ବ୍ୟାଟେରୀ। ଦେଖନ୍ତୁ, ଏପଟେ ଗୋଟେ ବ୍ୟାଟେରୀ, ଏପଟେ
ଏଇଟା କ'ଣ କରୁଛନ୍ତି ମେକାନିକ ମାନେ, ଖୋଲିଲା ବେଳେ ଏଇଟା ଟିକେ ଭାଙ୍ଗିଯାଏ କି ପଡ଼ିଗଲେ ଭାଙ୍ଗିଯାଏ, ପିସିବିଟା ଭାଙ୍ଗିଯାଏ। ସେଥିପାଇଁ ବ୍ୟାଟେରୀ ତାଙ୍କୁ ଖୋଜିଲେ ମିଳେନି, କିନ୍ତୁ ମୋ ପାଖରେ ଅଛି ବ୍ୟାଟେରୀ ଆଭେଲେବଲ୍।
ଦେଖନ୍ତୁ, ଏଇ ଟାଇପର।
ଯଦି ଆପଣଙ୍କ କେତେବେଳେ ରିକ୍ୱାର ହୁଏ, ଆସିବେ।
ଠିକ୍ ଅଛି। ତା ସହିତ ଆଉ କିଛି କିଛି ବ୍ୟାଟେରୀ ଦେଖିଦେବା। ଯେମିତି ଦେଖୁଛନ୍ତି, ସାମସଙ୍ଗର ସବୁ ମଡେଲର ବ୍ୟାଟେରୀ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଏଇ ଟାଇପର ବ୍ୟାଟେରୀ ଆପଣଙ୍କୁ ମିଳିଯିବ। ତ ଭାଇ, ଓରିଜିନାଲ ବ୍ୟାଟେରୀରେ ଯେମିତି କ୍ୟାପାସିଟି ଥାଏ ବା ମିଳେ, ସେମିତି
ପୁରା ସେମ୍, ପୁରା ସେମ୍। ପୁରା ସେମ୍ ରହିବ। ମୋର ଆ ଦେହରେ ରହୁଛି 1 ଇୟର ୱାରେଣ୍ଟି ରହୁଛି। ଯଦି ଆପଣଙ୍କ କୌଣସି ଇସ୍ୟୁ ହେବ, ଆପଣ ରିପ୍ଲେସ୍ କରିଦେବେ।
ଓକେ, ଇସ୍ୟୁ ହେଲେ ରିପ୍ଲେସ୍ ହେଇପାରିବ ନାଇଁ କି? ଦେଖନ୍ତୁ, ଏଇଟା ସେମିତି ଏଲ୍ ସେପ୍ର, କାହାର ଏଇଟା?
ଏଇଟା ହେଲା ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ଏଇଟା 13 ପ୍ରୋ ମ୍ୟାକ୍ସ।
ତ ଆଉ ଗୋଟେ କଥା ପଚାରିବି ଭାଇ ଆପଣଙ୍କୁ, ଫୋଲ୍ଡେବଲ୍ ଫ୍ଲିପ୍ ମୋବାଇଲ ତାର ମିଳିଯିବ?
ହଁ, ମିଳିଯିବ। ତାର ଫ୍ଲେକ୍ସ ମିଳିଯିବ, LCD ମିଳିଯିବ।
ଓକେ, ଯୋଉଟାକି ମିଳିବା କଷ୍ଟକର ମାର୍କେଟରେ, କାହିଁକିନା ଫୋଲ୍ଡେବଲ୍ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି, ସେଥିପାଇଁ ମିଳିବା କଷ୍ଟ। ଭାଇଙ୍କ ପାଖରେ ଆଭେଲେବଲ୍ ଅଛି।
ଆଜ୍ଞା।
ତ ଏବେ ଆମେ କିଛିଟା ଆପଣଙ୍କୁ ଦେଖେଇଦେବୁ ଡେମୋ, ଯୋଉଟାକି ଦେଖୁଛନ୍ତି ବ୍ୟାକ୍ ପ୍ୟାନେଲ୍ ଗୁଡ଼ାକ। ଆଉ ସବୁଠୁ ଏକ୍ସପେନ୍ସିଭ୍ ମୋବାଇଲର ବ୍ୟାକ୍ ପ୍ୟାନେଲରୁ ଷ୍ଟାର୍ଟ କରିବା। ତ ଗାଇସ୍, ମାର୍କେଟରେ ଥିବା ସବୁଠୁ ଏକ୍ସପେନ୍ସିଭ୍ ମୋବାଇଲର ବ୍ୟାକ୍ କଭର, ଯୋଉଟାକି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଆପଣ ନିଜେ ଗେସ୍ କରନ୍ତୁ କ'ଣ ହେଇଥିବ ଏଇଟା।
S23 Ultra.
23 Ultra.
ଯାହାର ମାର୍କେଟ ପ୍ରାଇସ୍
ମୋ ପାଖରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ବି ବ୍ୟାକ୍ ପ୍ୟାନେଲ୍ ଅଛି।
ଓକେ, ଏଇ ଯେଉଁ ପର୍ଟିକୁଲାର ପ୍ରଡକ୍ଟ ଦେଖୁଛନ୍ତି, ୟାର ମାର୍କେଟ ପ୍ରାଇସ୍ ଗାଇସ୍ ଥାଏ, ମାନେ ମୋବାଇଲ ମାର୍କେଟ ପ୍ରାଇସ୍ 1.5 ଲକ୍ଷ ପାଖାପାଖି ଥାଏ। ବଟ୍ ତାର ବ୍ୟାକ୍ ପ୍ୟାନେଲ୍ ମିଳିବା ବି କଷ୍ଟ। ଗୋଟେ ଥର ଭାଙ୍ଗିଲା ମାନେ ଚୁନା ଲାଗିଗଲା ପାଖାପାଖି 30-40 ହଜାର ଟଙ୍କାର। ବଟ୍ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ପ୍ରାଇସ୍ କେତେ ଆସିଯିବ ଏହାର ପର୍ଟିକୁଲାର?
ଏଇଟା 2500ରେ ହେଇଯିବ।
ମାତ୍ର 2500 ଟଙ୍କାରେ ଗାଇସ୍ ବ୍ୟାକ୍ ପ୍ୟାନେଲ୍ ପୁରାପୁରି ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଲାଗିବ, ଯେମିତି ଦେଖିପାରୁଛନ୍ତି। ତ ଆମେ ଟିକେ ଦେଖିଦେବା ଏଇଟା ଭାଇ, ଯୋଉଟା କି ବର୍ତ୍ତମାନ ମାର୍କେଟରେ ପୁରାପୁରି ହେଭି ଚାଲିଛି, iPhone 15।
15 Pro.
Okay, iPhone 15 Pro ଯେମିତି ଦେଖିପାରୁଛନ୍ତି, ଏକ୍ଜାକ୍ଟଲି ସେମ୍ ପୁରାପୁରି ବ୍ୟାକ୍ ପ୍ୟାନେଲ୍ ଅଛି। କଲର୍ ତ ଅବଭିୟସଲି ଆପଣ ଦେଖିପାରୁଥିବେ।
ୱିଥ୍ ମ୍ୟାଗସେଫ୍ ବି ତାର ଲାଗିଛି।
ଓକେ, ମାନେ ୱାୟାରଲେସ୍ ଚାର୍ଜ ବି ହେଇପାରିବ। ପୁରା ଏକ୍ଜାକ୍ଟଲି ଓରିଜିନାଲ ଟାଇପ୍ର।
ଓରିଜିନାଲ ପୁରା। ଏ କର୍ଣ୍ଣର ବି ଦେଖନ୍ତୁ, ପୁରା ସେମ୍ ବି ଆସିବ, ପୁରା ସେମ୍। ଆପଣ ଜାଣିପାରିବେନି।
ସୋ ସେଥିପାଇଁ କି ଭାଇଙ୍କ ସହିତ ବହୁତ ସାରା ଷ୍ଟୋର ଓନର ମାନେ ଯୋଡ଼ିକି ଅଛନ୍ତି, ଯେଉଁମାନେ କି ଭାଇଙ୍କ ସହିତ ରେଗୁଲାରଲି ଡିଲ୍ ବି କରୁଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ଆସିପାରିବେ, ଭାଇଙ୍କ ସହିତ ଡିଲ୍ କରିପାରିବେ। ଏଇଟା ସେମିତି କୋଉ ମଡେଲ ଅଛି?
ଏଇଟା ହେଲା 11R।
Okay, OnePlus 11R।
Any colour ମୋ ପାଖରେ ଆଭେଲେବଲ୍ ଅଛି। ଆପଣ ଯେତେ କଲର୍ ବାହାରିଛି, ସବୁ କଲର୍ ଆଭେଲେବଲ୍ ଅଛି।
ଏଇଟା S21 Ultra?
G.
Okay, S21 Ultra ଯେମିତି ଦେଖିପାରୁଛନ୍ତି, ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନରେ ମିଳିଯିବ। ଭାଇ, ଆମେ ତ ଏମିତି କହିବାକୁ ବସିଲେ ବହୁତ ସାରା ଅଛି, ବଟ୍ ଆପଣମାନଙ୍କୁ ଖାଲି ଡେମୋ ଦେଖେଇ ଦେଉଛୁ। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ବ୍ରାଣ୍ଡର ଅଛି। ଭିଭୋ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଦେଖନ୍ତୁ, ଏ ଭିଭୋଟାର ୟୁଭି ଲାଇଟ୍ ପଡ଼ିଲେ ଆପଣଙ୍କ କଲର୍ ଚେଞ୍ଜ ହେଉଛି। ମୋ ପାଖରେ ବି ବ୍ୟାକ୍ ପ୍ୟାନେଲ୍ ଅଛି, ୟୁଭି ଲାଇଟ୍ ପଡ଼ିଲେ କଲର୍ ଚେଞ୍ଜ ହେବ।
ଓକେ, ଯେମିତି ଦେଖୁଛନ୍ତି, ଭାଇ ଏବେ ୟୁଭି ଲାଇଟ୍ ପକେଇବେ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ମାନେ କହିବାକୁ ଗଲେ ପୁରାପୁରି ଓରିଜିନାଲ। ଓକେ, ଏବେ ହାତର ଡ୍ରଇଂ ହେଇଯିବ ନା କ'ଣ? ପୁରାପୁରି ଓରିଜିନାଲରେ ଯେମିତି ଥାଏ, ଏକ୍ଜାକ୍ଟଲି ସେମ୍।
ଏଇଟା 27 ପ୍ରୋର।
27 Pro, Vivo V27 ପ୍ରୋର ଆପଣଙ୍କୁ ବ୍ୟାକ୍ କଭର ଦେଖିବା ପାଇଁ ମିଳିଯିବ। ଲୋକ କମ୍ପ୍ଲେନ୍ କରନ୍ତି, ଭାଇ କ'ଣ ଆମେ ଆମର କଲର୍ ଚେଞ୍ଜ ହେଉଥିଲା, ବ୍ୟାକ୍ ପ୍ୟାନେଲ୍ ପକେଇଲା ପରେ କଲର୍ ଚେଞ୍ଜ ଆଉ ହେଲାନି।
ଫିଟିଂ ବି ଠିକ୍ ହେଉନି। ଏଇଟା ପୁରା ଆକୁରେଟ୍ 100% ପୁରା ଫିଟିଂ ରହିବ।
ଓକେ, ମାନେ କହିବାକୁ ଗଲେ ସବୁ ମୋବାଇଲ ଆପଣଙ୍କ ପାଖରେ ଅଛି ଆଉ।
ବ୍ୟାକ୍ ପ୍ୟାନେଲ୍ ଅଛି ଆଉ। ବ୍ୟାକ୍ ପ୍ୟାନେଲ୍ କୁହନ୍ତୁ, ବ୍ୟାଟେରୀ କୁହନ୍ତୁ, ଆଭେଲେବଲ୍ ଅଛି।
ଏଇଟା ପୁରା ଆପୋଲୋ ବି ରହିଯିବ। ଭାଇ, ପଚାରିବା ପାଇଁ ଚାହିଁବି ଯେ ସେମିତି ବ୍ୟାକ୍ ପ୍ୟାନେଲ୍ ଗୁଡ଼ାକର ପ୍ରାଇସ୍ ଷ୍ଟାର୍ଟିଂ କେତେ ରହୁଛି?
ବ୍ୟାକ୍ ପ୍ୟାନେଲ୍ ଷ୍ଟାର୍ଟିଂ ମୋ ପାଖରେ ରହିଛି 1000 ରୁପିରୁ ଷ୍ଟାର୍ଟ ହେଇଯାଉଛି।
1000ରୁ ଷ୍ଟାର୍ଟିଂ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି?
4000।
4000 ପର୍ଯ୍ୟନ୍ତ ନାଇଁ କି? ଠିକ୍ ଅଛି। ତାପରେ ଆମେ କିଛିଟା ୟୁନିକ୍ ଜିନିଷ ଦେଖିବା। ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ବ୍ୟାଟେରୀ ଆପଣ କେବେ ଦେଖିନଥିବେ।
ଏଇଟା ଆଇପ୍ୟାଡ୍ର।
ଆଇପ୍ୟାଡ୍ ଦେଖନ୍ତୁ, ଆଇପ୍ୟାଡ୍ର ବ୍ୟାଟେରୀ ବି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଭାଇ, ସେମିତି ମାନେ ପରସେଣ୍ଟେଜ ସବୁ?
ପୁରା ସବୁ ଶୋ କରିବ, ଭଲ ଚାର୍ଜ ବି ରଖିବ।
ଓକେ, ଠିକ୍ ଅଛି। ତ ଆଇପ୍ୟାଡ୍ର ଯଦି ବ୍ୟାଟେରୀ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏଇଟା ସେମିତି ଭାଇ?
ହଁ, ଆଇପ୍ୟାଡ୍ର ସେଇଟା।
ଏଇଟା ବି ଆଇପ୍ୟାଡ୍ର। ଓକେ, ଅଲଗା ଅଲଗା ମଡେଲ ହେଇଥିବ।
ଅଲଗା ଅଲଗା ମଡେଲ।
ଠିକ୍ ଅଛି, ଟିକେ ଛୋଟ ଯିବା। ଦେଖନ୍ତୁ, ଏଇଟା ବି?
ସେଇଟା ବି ଆଇପ୍ୟାଡ୍ର।
ଆଇପ୍ୟାଡ୍ର ସବୁ, ମାନେ କହିବାକୁ ଗଲେ ଆପଲର ସବୁ ମିଳିଯିବ। ଓକେ, ଟିକେ ଛୋଟ ଆଡ଼କୁ ଯିବା। ଏଇଟା କ'ଣ?
ଏଇଟା ହେଲା ଲେନୋଭୋ ବ୍ୟାଟେରୀ ଆଇପ୍ୟାଡ୍ର, ସରି, ଲେନୋଭୋ ଟ୍ୟାବ୍ର ବ୍ୟାଟେରୀ।
ଓକେ, ଲେନୋଭୋ ଟ୍ୟାବ୍ର ବ୍ୟାଟେରୀ ପୁରାପୁରି ଏଇ ଟାଇପ୍ର ବ୍ରାଣ୍ଡିଂ ସହିତ ଆପଣଙ୍କୁ ମିଳିଯିବ। ଭାଇ, ବ୍ୟାଟେରୀ ସେମିତି କେତେ କ'ଣ ରହିବ ସବୁ ପ୍ରାଇସ୍ ସବୁ?
ବ୍ୟାଟେରୀ 3000 ପାଖାପାଖି ରହିବ।
3000 ପାଖାପାଖି।
ଅଛି ତା, ଆପଣ ଫୋନ୍ କରନ୍ତୁ, ଥରେ ପଚାରନ୍ତୁ। ତ ମିନିମମ୍ ଷ୍ଟାର୍ଟ ତ ହେଇଯାଉଛି ବ୍ୟାଟେରୀ 1200 1300 ଷ୍ଟାର୍ଟ ହେଇଯାଉଛି। ଆପଣ ୱାନ୍ସ ଥରେ ଗୋଟେ କଲ୍ କରି ପଚାରନ୍ତୁ, ଆପଣଙ୍କ ମଡେଲର ବ୍ୟାଟେରୀ କେତେ ଟଙ୍କା ପଡୁଛି।
ଠିକ୍ ଅଛି। ତ ଏଇଟା ଏବେ
ମୁଁ ଯେମିତି ହେଲେ ମୋର କନଫିଡେନ୍ସ ଅଛି, ଆପଣଙ୍କ ମାର୍କେଟ ଅପେକ୍ଷା ବହୁତ କମରେ ମିଳିବ।
ଠିକ୍ ଅଛି। ସେଇଥିପାଇଁ ତ ଆପଣଙ୍କ ସହିତ ଏତେ ସାରା ଲୋକ ଯୋଡ଼ିକି ଅଛନ୍ତି। ଯେଉଁମାନେ ଇଣ୍ଡଷ୍ଟ୍ରିରେ ସକ୍ସେସଫୁଲ ବିଜନେସ୍ କରୁଛନ୍ତି, ସେମାନେ ବି ଭାଇଙ୍କ ସହିତ ଅଛନ୍ତି। ଆମେ ବି ଏମିତି ବହୁତ ସାରା ଲୋକଙ୍କର ଭିଡ଼ିଓ ବନେଇଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ମୋବାଇଲ ଦୋକାନର, ସେମାନେ ବି ଭାଇଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋବାଇଲ ଭାଙ୍ଗିଯାଏ କି କ'ଣ ହୁଏ, ସେଟା ଭାଇଙ୍କ ପାଖକୁ ଆସନ୍ତି, ରିପେୟାର କରିକି ନେଇକି ଯାଆନ୍ତି। ବାପୁଜୀ ନଗରର ଗୋଟେ ୱେଲ୍ ନୋନ୍ ଦୋକାନ ଏଇଟା। ତ ଅବଭିୟସଲି ଆପଣମାନେ ଯଦି ଚାହୁଁଛନ୍ତି, ବିଜନେସ୍ରେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି, ଆସିପାରିବେ ଭାଇଙ୍କ ପାଖକୁ। ତ ଆମେ ଏବେ ଦେଖିବା କିଛିଟା କ୍ୟାମେରା ମଡ୍ୟୁଲ୍, ଯେମିତିକି ଭାଇ, ଆପଣଙ୍କ ପାଖରେ କୋଉ କୋଉ ମଡେଲ ସବୁ କ୍ୟାମେରା ରହିଯାଉଛି?
ମୋ ପାଖରେ ଅଛି 6ରୁ ଆରମ୍ଭ କରି 14 ପ୍ରୋ ମ୍ୟାକ୍ସ ଯାଏଁ କ୍ୟାମେରା ଆଭେଲେବଲ୍ ଅଛି।
ଆଇଫୋନ୍ 6ରୁ 14 Max, 14 Pro Max.
ହଁ, ଆଉ ଆଣ୍ଡ୍ରଏଡ଼ରେ ମ୍ୟାକ୍ସିମମ୍ ମଡେଲ କ୍ୟାମେରା ଆଭେଲେବଲ୍। ସେମିତି କହିହେବନି, ବହୁତ ମଡେଲର ସିରିଜ୍ ଅନୁସାରେ କ୍ୟାମେରା ମୋ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ୱାନ୍ସ ଥରେ ଫୋନ୍ କରନ୍ତୁ, ଷ୍ଟକ୍ ଅଛି ନା ନାହିଁ ପଚାରିବେ।
ଓକେ, ତ ମୁଁ ଦେଖିବା ପାଇଁ ଚାହିଁବି, ଗୋଟେ ତ ଖୋଲିଦେବି, କାହିଁକିନା ବାକି ତ ସବୁ ସେମ୍ ଟାଇପ୍ର ହିଁ ଦେଖାଯାଉଛି।
ନା, ସେ ସବୁ ମଡେଲ ଅଲଗା।
ଅଲଗା ଅଲଗା ମଡେଲ ନାଇଁ କି?
ଏଇଟା ହେଲା 14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍ର କ୍ୟାମେରା ଦେଖନ୍ତୁ, ଏଇ ଟାଇପ୍ର କ୍ୟାମେରା ରହିଯିବ। ମେ ବି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ। ଏଇଟା ହେଲା ଭିତରେ ଥିବା କ୍ୟାମେରା ମଡ୍ୟୁଲ୍, ପୁରାପୁରି ସେନ୍ସର ସହିତ। ଯଦି ଆପଣଙ୍କର କ୍ୟାମେରା କିଛି ବି ଇସ୍ୟୁ ହେଉଛି, ତାହେଲେ ଆସିକି ଏଠି ଚେଞ୍ଜ କରିପାରିବେ ନା କ'ଣ ଭାଇ?
ଆଜ୍ଞା।
ତ ସେମିତି କ୍ୟାମେରା ପ୍ରାଇସ୍ କେତେ କ'ଣ ଷ୍ଟାର୍ଟିଂ ହେଉଛି ସବୁ?
କ୍ୟାମେରା ପ୍ରାଇସ୍ ଆପଣଙ୍କର 2500ରୁ ଷ୍ଟାର୍ଟିଂ ହେଇଯାଉଛି।
ମ୍ୟାକ୍ସିମମ୍ କେତେ କ'ଣ ଯାଉଛି ଏକ୍ସପେନ୍ସିଭ୍ କ୍ୟାମେରା ଯୋଉଟା ରହୁଛି?
ଏକ୍ସପେନ୍ସିଭ୍ କ୍ୟାମେରା 8000 ଯାଏଁ ଯାଉଛି।
ଧର ମୁଁ କହିବି ଯେ ମୋର S24 Ultra ସବୁଠୁ ବେଷ୍ଟ କ୍ୟାମେରା ବର୍ତ୍ତମାନ ମାର୍କେଟରେ ଅଛି, ତ ତାର
24 ଅଲ୍ଟ୍ରା ମୋ ପାଖରେ କ୍ୟାମେରା ନାହିଁ। ମୋ ପାଖରେ 21, 22 ଅଲ୍ଟ୍ରା କ୍ୟାମେରା ମୋ ପାଖରେ ଅଛି, ସେଇଟାର ପଡ଼ୁଛି 9000।
9000 ଆସିବ ନା କି? ଓକେ, ଠିକ୍ ଅଛି। ପୁରା କ୍ୟାମେରା ମଡ୍ୟୁଲ୍ ସବୁ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଯଦି ନେବା ପାଇଁ ଚାହୁଁଥିଲେ, ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆସିଯାଆନ୍ତୁ। ଆମେ ଭିଡ଼ିଓ ବନେଇବାର ରିଜନ୍ ହିଁ ଏଇଟା ଯେ ଯେଉଁମାନଙ୍କର ନିଡ୍ ଅଛି, ସେମାନେ ପାଉନାହାନ୍ତି, ଭାଇ ଆମେ ଦୋକାନ କୋଉଠି ଖୋଜିବୁ, ଗୁଗଲରେ ବାହାରୁନି। ତ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେଇଟା ଦେଖାଉଛୁ ଯେ ଯଦି ଆପଣଙ୍କର ନିଡ୍ ଅଛି, କୋଉଠିକି ଆପଣ ଯାଇପାରିବେ ଆଉ କେଉଁ ପ୍ରପର ଜାଗାରେ ପହଞ୍ଚିକି best value for money product ନେଇପାରିବେ ବା ସର୍ଭିସ୍ ଭଲ ପାଇପାରିବେ। ତ ଆଉ କ'ଣ ଅଛି ଭାଇ ଆପଣଙ୍କ ପାଖରେ?
ମୋ ପାଖରେ ପପଅପ୍ କ୍ୟାମେରା ଅଛି ବି, ପପଅପ୍ ଫ୍ରଣ୍ଟ କ୍ୟାମେରାର ପପଅପ୍ କ୍ୟାମେରା, ସେ ବି ଆଭେଲେବଲ୍ ଅଛି।
Pop-up camera ବି।
ଏମିତି ଯୋଉ ମୋବାଇଲ ରିଲେଟେଡ୍ ଛୋଟ ଛୋଟ ସ୍ପେୟାର କନେକ୍ଟର, ଫ୍ଲେକ୍ସ, ଏଗୁଡ଼ା ସବୁ ଏଭ୍ରିଥିଙ୍ଗ ଆଭେଲେବଲ୍।
ଓକେ, ତ
ଆପଣ ଫୋନ୍ କଲେ କ'ଣ ମୋ ପାଖରେ ଆଭେଲେବଲ୍ ଅଛି, ଆପଣ କ'ଣ ଦରକାର ଆଉ ମୋ ପାଖରେ ଅଛି ନା ନାହିଁ, ଆପଣ ଫୋନ୍ କଲେ ଜାଣିପାରିବେ।
ଠିକ୍ ଅଛି। ତ ଆପଣ ମୋତେ କହୁଥିଲେ ଯେ ଗୋଟେ ଆଇଫୋନଟା ଭାଙ୍ଗି ଯାଇଛି, ତାକୁ ଟିକେ କରିକି ଦେଖେଇବେ ବୋଲି। ଟିକେ ଚାଲନ୍ତୁ ଦେଖିବା।
ଦେଖିବା।
ଓକେ, ଯେମିତି ଦେଖିପାରୁଛନ୍ତି, ପଛପଟ ପୁରାପୁରି ଗ୍ଲାସ୍ ଛିନଛତ୍ର ହେଇଯାଇଛି ନା କ'ଣ?
ମାନେ ବ୍ରୋକେନ୍ ହେଇଯାଇଛି ଆଉ।
ଓକେ, ତ ଭାଇ, ଆମର ବହୁତ ସାରା ଦୋକାନ ମୁଁ ଦେଖିଛି ଯୋଉଠିକି ଆମର ବ୍ଲୋୟର ମାରିକି ବାହାର କରନ୍ତି। ତ
ବ୍ଲୋୟର ମାରିଲେ ଭାଇ, ସେଟା କ'ଣ ହଉଛି ନା ଆପଣଙ୍କର ବେସ୍ ବ୍ୟାଣ୍ଡ ଅନ୍ ହେବାର ଅଛି ଆଉ ମଦର ବୋର୍ଡ ଡେଡ୍ ହେବାର ଅଛି। କିନ୍ତୁ ଏ ଲେଜରରେ କଲେ ବିନା ସେଟ୍ ଖୋଲାରେ ଆପଣଙ୍କର ବ୍ୟାକ୍ ପ୍ୟାନେଲ ରିପ୍ଲେସ୍ ହେଇପାରିବ। ଦେଖନ୍ତୁ, ମୁଁ ଏବେ ଦେଖିଲି ଏଠି 12 ପ୍ରୋ ମ୍ୟାକ୍ସ ଏଇଠି ରହିଲା। ମୁଁ ମାରିଲି ଆପଣଙ୍କୁ, 12 ପ୍ରୋ ମ୍ୟାକ୍ସ ସିଲେକ୍ଟ କଲି।
ଓକେ, ମେସିନରେ ପୁରାପୁରି କମ୍ପ୍ଲିଟଲି ମଡେଲ ନମ୍ବର ସବୁ ସେଭ୍ ହେଉଛି ନା କି?
ହଁ।
ସେ ତାର ଡାଇଗ୍ରାମ
ପୁରା ପର୍ଟିକୁଲାର ମଡେଲରେ ପର୍ଟିକୁଲାର ମଡେଲ ଖୋଲିବ।
ଓକେ, ଯେମିତି ଦେଖୁଛନ୍ତି, ଲେଜର ଏବେ ଯେମିତିକି ପୁରା ଇଭାଲୁଏଟ୍ କରୁଛି ମୋବାଇଲକୁ, ଆଇଡେଣ୍ଟିଫିକେସନ୍ ହେଉଛି ମୋବାଇଲର, ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଉଛି, ତାପରେ ପ୍ରୋସେସ୍ ଷ୍ଟାର୍ଟ ହେବ। ଆପଣ ଆଲାଇନ୍ କରିଦେଲେ ନା କି?
ହଁ।
ଓ, ଯେମିତି ଦେଖିପାରୁଛନ୍ତି, ଦେଖନ୍ତୁ, ପୁରାପୁରି ଲେଜରରେ ଷ୍ଟାର୍ଟ ହେଇଯାଇଛି ଆମର ପ୍ରୋସେସଟା। ତ ବ୍ଲୋୟର କଲେ କ'ଣ ମେ ବି କିଛି ଏପଟ ସେପଟ ହେବାର ଚାନ୍ସ ଥାଏ, ବଟ୍ ଲେଜରରେ କରିବା ଦ୍ୱାରା ଆପଣଙ୍କର ପୁରାପୁରି ପ୍ରଫେସନାଲି ଗୋଟେ ଜିନିଷଟା ରିମୁଭ୍ ହେଉଛି ନା କ'ଣ?
ହୁଁ।
ସୋ କିଛି ଅଲଗା ପାର୍ଟରେ କିଛି ହାର୍ମ ହେବାର ନାହିଁ କିମ୍ବା ଅଲଗା ପାର୍ଟରେ କିଛି ରିସ୍କ ନଥାଏ ଏଥିରେ। ସୋ ଭାଇ, ଏଇ ଯେଉଁ ପ୍ରୋସେସଟା ଆମର ହେଉଛି, ପ୍ରୋସେସ୍ ହେବା ପାଇଁ ତଥାପି କେତେ ସମୟ ଟାଇମ୍ ଲାଗେ?
ଫ୍ୟୁ ମିନିଟ୍ସରେ ହେଇଯିବ, 10ରୁ 20 ମିନିଟ୍ସ ଭିତରେ ହେଇଯିବ ଆପଣଙ୍କର। ତାପରେ ଆପଣ ଇଜିଲି ସେ ଗ୍ଲାସଟାକୁ, ଯୋଉ ବ୍ରୋକେନ୍ ଗ୍ଲାସଟାକୁ ଇଜିଲି ରିମୁଭ୍ କରିପାରିବେ।
ଆଉ ଗୋଟେ କଥା ଭାଇ, ଯେ ଆପଣ କେବଳ ବଲ୍କ ଅର୍ଡର ରଖନ୍ତି ନା ଯଦି ଇଣ୍ଡିଭିଜୁଆଲ ଲୋକ ଆସିଲେ ବି?
ହଁ, ସମସ୍ତଙ୍କର। ଆମର କାମ କରିବା ଦରକାର ନା। ଆମର ସବୁ ଡିଲର ମାନଙ୍କର ବି କରୁ ଆଉ କଷ୍ଟମର ମାନଙ୍କର ବି କରୁ, ସମସ୍ତଙ୍କର କରୁ।
ଓକେ, ଯଦି ଜଣେ ବିଜନେସ୍ କରୁଛନ୍ତି, ଆପଣଙ୍କଠୁ ମାନେ ଯୋଉ ଆପଣଙ୍କ ସହିତ ଯୋଡ଼ି ହେଇକି ହୋଲସେଲ୍ ନେବା ପାଇଁ ଚାହିଁବେ, ଆପଣ ହୋଲସେଲ୍ ବି କରୁଛନ୍ତି?
ହଁ।
ସବୁ ମଡେଲର ବ୍ୟାକ୍ ପ୍ୟାନେଲ?
ହଁ, ସବୁ ମଡେଲ ମୋ ପାଖରେ ସବୁ ମଡେଲରେ ଅଛି। ଯେତେ ଅଡ୍ ମଡେଲ ଯେତେ ଥିବ ମାର୍କେଟ, ସବୁ ମଡେଲ ମୋ ପାଖରେ ଅଛି।
ତ ସେମିତି ଆପ୍ରୋକ୍ସିମେଟଲି ଗୋଟେ ପ୍ରାଇସ୍ ବତାନ୍ତୁ, ଯେମିତି କେତେ କ'ଣ ଖର୍ଚ୍ଚ ହେଉଛି?
2500।
Only?
2500ରେ ହେଇଯିବ।
ଓ, ମାନେ ଏଇଟା
ନାଇଁ, ମାନେ ଏଇ ଆରି ବ୍ୟାକ୍ ଗ୍ଲାସଟା ଆପଣ 12 ପ୍ରୋ ମ୍ୟାକ୍ସ କଥା କହିଲି, 2500ରେ ହେଇଯିବ। ତାପରେ ବି ଅଛି 15 ପ୍ରୋ ମ୍ୟାକ୍ସ, କ'ଣ 2500 ହବ କି? ତା ପାଇଁ ତାର ଅଲଗା।
ଅଲଗା ଅଲଗା ମଡେଲ ପାଇଁ ଅଲଗା ଅଲଗା ପ୍ରାଇସ୍। କିନ୍ତୁ ଭାଇ, ଏଟା ବି ମୋତେ କହିଦିଅନ୍ତୁ, ଯଦି ଏଇ ପର୍ଟିକୁଲାର ମଡେଲର ଆପଣ ଯଦି ଗୋଟେ ଲୋକ ବାହାରୁ ଯାଇକି ବ୍ୟାକ୍ ପ୍ୟାନେଲ ଚେଞ୍ଜ କରୁଛି, ପୁରାପୁରି ଓରିଜିନାଲ ବ୍ୟାକ୍ ପ୍ୟାନେଲ, ତାକୁ କେତେ ଟଙ୍କା ପଡ଼ିଯାଏ?
ତାକୁ ତ କମ୍ପାନୀ 40ରୁ 45,000 ପଡ଼ିଯିବ।
ମାନେ 40-50 ହଜାର ଟଙ୍କା ପଡୁଥିବା ଜିନିଷ ଆପଣଙ୍କ ପାଖରେ ବହୁତ ଏତେ ରିଜନେବଲ ପ୍ରାଇସ୍ରେ ହେଇପାରୁଛି। ତ ଯୋଉ ଭାଇମାନଙ୍କର ଆଇଫୋନର ବ୍ୟାକ୍ ପ୍ୟାନେଲ ଭାଙ୍ଗି ଯାଉଛି, ବ୍ରୋକେନ୍ ଅଛି, ତ ସେମାନେ ଆସିକି ଏଠି ଆରାମସେ ବହୁତ ହି କମ୍ ସମୟ ମଧ୍ୟରେ ନିଜ ବ୍ୟାକ୍ ପ୍ୟାନେଲକୁ ଚେଞ୍ଜ କରିପାରିବେ। ପୁରାପୁରି ପ୍ରଫେସନାଲି ଚେଞ୍ଜ ହେବ, ଫିନିସିଂ ୱାର୍କ ବି ବହୁତ ବଢ଼ିଆ ରହିବ। ତ ସେଥିପାଇଁ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, ଭାଇଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯଦି ଆପଣଙ୍କର ନିଜର ମୋବାଇଲ ଦୋକାନ ଅଛି କିମ୍ବା ଆପଣମାନେ ସେକେଣ୍ଡ ଦୋକାନରେ ବି ଡିଲ୍ କରୁଛନ୍ତି, ସେମାନେ ବି ଭାଇଙ୍କ ପାଖକୁ ଆସିପାରିବେ ଆଉ ଆସିକି ଭାଇଙ୍କ ସହିତ ଯୋଡ଼ି ହେଇପାରିବେ। ତା ସହିତ ପର୍ସନାଲ ଯେଉଁମାନେ ଅଛନ୍ତି, ସେମାନେ ବି ଭାଇଙ୍କ ପାଖକୁ ଆସିକି ନିଜର ମୋବାଇଲ ରିପେୟାରିଂ କରିପାରିବେ। ଭାଇ, କେବଳ ବ୍ୟାକ୍ ପ୍ୟାନେଲ ଚେଞ୍ଜ ନା ଆପଣଙ୍କର ଏଠି କ'ଣ କ'ଣ ସବୁ?
LCD ହେଉଛି, ଅଲ୍ ଟାଇପ୍ର LCD ମୋ ପାଖରେ ଅଛି। ଡିସପ୍ଲେ ଯୋଉଟା କହୁଛନ୍ତି ଡିସପ୍ଲେ, ସେଇଟା ମୋ ପାଖରେ ଅଛି। ଆପଣଙ୍କର ଆଇଫୋନର 15 ପ୍ରୋ ମ୍ୟାକ୍ସ ଯାଏଁ ଆମ ପାଖରେ ଅଛି। ବ୍ୟାଟେରୀ ବି ସେଇଭଳିଆ 15 ପ୍ରୋ ମ୍ୟାକ୍ସ ଯାଏଁ, X to 15 Pro Max. Vivo, Oppo ସମସ୍ତଙ୍କର LCD ମୋ ପାଖରେ ଆଭେଲେବଲ୍
ଅଛି। ଓକେ, ତ ମୋ କହିବା କଥା ହେଲା, ଆପଣ ପ୍ରଡକ୍ଟରେ ତ ଡିଲ୍ କରୁଛନ୍ତି, ହୋଲସେଲ୍ ବି ଦେଉଛନ୍ତି, ରିଟେଲ୍ ବି ଦେଉଛନ୍ତି, କିନ୍ତୁ ସର୍ଭିସ୍ କ'ଣ କ'ଣ ରହୁଛି ଏଠି?
ସର୍ଭିସ୍ ସବୁ ରହୁଛି।
ଓକେ, ମୋବାଇଲ ରିଲେଟେଡ୍ ସର୍ଭିସ୍, କେବଳ ମୋବାଇଲ ନା ଲ୍ୟାପଟପ୍?
ନାଇଁ, only mobile.
Okay, mobile service.
Only A to Z ସବୁ ସର୍ଭିସ୍ ରହୁଛି।
ଠିକ୍ ଅଛି। ତ ଆମର ଫାଇନାଲି ହେଇଯାଇଛି ବୋଧେ ନା କମ୍ପ୍ଲିଟ୍?
ହୁଁ, ହେଇଯାଇଛି।
ଆପଣ ଟିକେ କାଢ଼ିକି ଦେଖାନ୍ତୁ। ଯେମିତି ଦେଖିପାରୁଛନ୍ତି, ଏବେ ବହୁତ ଇଜିଲି ବାହାରି ଯାଉଛି ବ୍ୟାକ୍ଟା ନା କି? ୱାଓ, ମାନେ ଆଉ ଅଧିକ ମାନେ କିଛି ପରିଶ୍ରମ କରିବା ପାଇଁ ପଡ଼ିଲାନି, ଡାଇରେକ୍ଟଲି ବାହାରିଗଲା। ତ ଏଇଟା ବାହାର କରିସାରିଲା ପରେ କ'ଣ ଆପଣଙ୍କ ପାଖରେ ଯେଉଁଟା ମାନେ କଭର ରହୁଛି, ସେଟା ପକେଇଦେବେ ଆପଣ?
ପୁରା ଇଜିଲି।
ଟୋଟାଲି କଷ୍ଟ କେତେ କ'ଣ ଆସିଯିବ?
2500।
ଓକେ, 2500 ଟଙ୍କାରେ ଏଇ ପର୍ଟିକୁଲାର ମଡେଲ ପାଇଁ ଆପଣ ପକେଇଦେବେ ନାଇଁ? ଓକେ, ବଢ଼ିଆ। ଆଉ କ'ଣ, ଆଗରୁ ଲୋକ ଡରୁଥିଲେ, ବ୍ୟାକ୍ ପ୍ୟାନେଲ୍ ଭାଙ୍ଗିଲେ ଆମେ କ'ଣ କରିବୁ, 40-50 ହଜାର ଟଙ୍କା ପୁରା ପାଣିରେ ପଡ଼ିଯିବ। ତ ଆଉ କିଛି କିଛିଟା ରହିଲା, ଯେଉଁଟାକି ଟ୍ୱିଜରରେ ଅତି ସହଜରେ ବାହାରି ଯାଇପାରିବ ବହୁତ କମ୍ ସମୟ ଭିତରେ। ଯେମିତି ଦେଖିପାରୁଛନ୍ତି ଆପଣମାନେ, କେତେ ବଢ଼ିଆ ୱେରେ ବାହାରି ଯାଉଛି।
ସବୁଠୁ ଇଜି ପ୍ରୋସେସ୍, ସେଥିପାଇଁ ଲେଜର।
କେବଳ ଏଇ ଆଇଫୋନ୍ ପାଇଁ ହିଁ ବାହାରିଛି ଲେଜର।
ଓକେ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା କମ୍ପ୍ଲିଟଲି ଲେଜର ମେସିନ୍ ରହିଯାଉଛି, ଡିଜିଟାଲ ଲେଜର ମେସିନ୍। ଏଠି ସବୁ ମଡ଼େଲର ପ୍ରପର ଡିଟେଲ୍ସ ବଗେରା ଦିଆଯାଇଛି। ସୋ ଆପଣମାନେ ଆସିପାରିବେ ଆଉ ଏଇ ଯେଉଁ ସର୍ଭିସର ଫାଇଦା ଉଠାଇ ପାରିବେ। ଓକେ, ଏଇଟା ବ୍ରେକରଟା ନାଇଁ କି?
ଏଇଟା ବ୍ରେକର ଯୋଉଟା ହାର୍ଡ଼ ଅଛି। ଏ କ୍ୟାମେରା ଜାଗାଟା ଟିକେ ଖୋଲିବା ଟିକେ କଷ୍ଟ ହୁଏ। ବ୍ରେକର ମାରିଦେଲେ ଇଜିଲି ବାହାରି ପଡ଼ିବ। ଲେଜରରେ ସରିଯାଇଛି, ତା ଅଠା ଗ୍ଲୁ କଟିଯାଇଛି। କିନ୍ତୁ ଏ ଫ୍ରେମ୍ ତଳେ ଚିପକିକି ଥାଏ ନା।
ଓକେ, ଠିକ୍ ଅଛି। ତ ଆମର କମ୍ପ୍ଲିଟଲି ବାହାରିଗଲା। ତ ଗାଇଜ୍, ଆମେ ଯେଉଁ ବ୍ୟାକ୍ ପ୍ୟାନେଲ୍ ବାହାର କରୁଥିଲୁ, ଦେଖନ୍ତୁ, ପୁରାପୁରି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ୱେରେ ବାହାରି ଯାଇଛି। ତା ସହିତ ଆମ ପାଖରେ ଗୋଟେ ନୂଆ ବ୍ୟାକ୍ ପ୍ୟାନେଲ୍ ଅଛି, ଯେଉଁଟାକି ଏବେ ଆମେ ଆପଣଙ୍କୁ ଲଗେଇକି ଦେଖେଇବୁ। ୟାର ଏଇ ମଡ଼େଲର ନା ଭାଇ ଏଇଟା?
ଆଜ୍ଞା।
ପୁରା ପ୍ରପରଲି ସେଟ୍ ହେଇଯିବ?
ପୁରା। ଆପଣ ଦେଖୁନାହାନ୍ତି। ଆପଣ ନିଜେ ବି ସେଟ୍ କରି ଦେଖନ୍ତୁ।
ଓକେ, ତ
ପୁରା କର୍ଣ୍ଣର ଟୁ କର୍ଣ୍ଣର ପୁରା ସେମ୍ ଅଛି।
ପୁରାପୁରି ଫିନିସିଂ ନା କ'ଣ?
ଆଜ୍ଞା।
ଓକେ, ଠିକ୍ ଅଛି। ତ ଆମେ କେମିତି ଭାଇ ଏଇଟା ଲଗା କେମିତି ହୁଏ?
ଏଇଟା ହେଲା ତା ପାଇଁ ଗ୍ଲୁ।
ଓକେ, ଗ୍ଲୁ ଲଗାଇକି ଲଗା ହବ ନା?
ଆଜ୍ଞା।
ଦେଖନ୍ତୁ, ଆମେ ଲଗେଇକି ଆପଣଙ୍କୁ ଡାଇରେକ୍ଟଲି ଦେଖୁଛୁ, ପୁରାପୁରି ଡାଇରେକ୍ଟ ଲାଇଭ୍। ବୋଧେ ଆପଣଙ୍କୁ କେହି ବି ଦେଖେଇ ନଥିବେ, ବଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗ୍ଲୁ ଲଗା ଚାଲିଛି। ଭାଇ, କ'ଣ ଖାଲି ଗ୍ଲୁ ଲଗେଇକି ମାନେ ପ୍ରେସ୍ କରିଦେଲେ ହେଇଯିବ ନା?
ଆଜ୍ଞା।
ଆଉ ଛାଡ଼ିବନି ସେଟା?
ନା, ଏଇଟା ତା ପାଇଁ ଅଠା। ଏଇଟା କେବଳ ଏଇ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ ପାଇଁ। ଆପଲ୍ ପାଇଁ ଏଇଟା।
ଠିକ୍ ଅଛି। ଆଣ୍ଡ୍ରଏଡ଼ରେ ଭାଇ ସେମିତି କେମିତି କ'ଣ ହୁଏ?
ହଁ, ଆଣ୍ଡ୍ରଏଡ୍ ପାଇଁ ବି ଅଛି ଆମର। ଆଣ୍ଡ୍ରଏଡ୍ର ଯୋଉ ଗ୍ଲୁ ଅଛି, ପୁରା ସେମ୍, ପୁରା ଗ୍ଲୁ ଅଛି, ଲାଗିକି ଅଛି ତା ଦେହରେ, ସେମିତି ଲାଗିଯିବ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି। କିନ୍ତୁ ଏଇଟା ହେଲା କେବଳ ଆଇଫୋନ୍ ପାଇଁ ସ୍ପେଶାଲି ନା?
ଆଜ୍ଞା।
ଦେଖନ୍ତୁ କେମିତି ହେଉଛି। ତ ଯଦି ଭାଇ ଏଇଟା ଜଣେ କରିକି ନେଲା ପରେ ବି ତାଙ୍କର କେବେ ଭାଙ୍ଗିଗଲା, ତ ଏଇଟା ବି ସେଇ ଲେଜର ମେସିନ୍ ହିଁ ବାହାରିଯିବ?
ଆସିବେ। ହଁ, ଲେଜର ମେସିନ୍ ବାହାରିଯିବ।
ଠିକ୍ ଅଛି। ତ ଆମେ ଏବେ ଦେଖିବା, ଗ୍ଲୁ ଲଗା ହେଇଯାଇଛି ଆମର ବର୍ତ୍ତମାନ। ତାପରେ ଆମର ଏବେ ବ୍ୟାକ୍ ପ୍ୟାନେଲଟା ଲଗା ହେଉଛି, ଦେଖନ୍ତୁ। ଓକେ ଭାଇ, ୟାର ସେମିତି କିଛି ମାନେ ଗ୍ୟାରେଣ୍ଟି ରହୁଛି, କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ? ଗ୍ଲୁରେ ଲଗାଲା କାଳେ ବାହାରିଯିବ କି?
ନା, ନେଭର, ଜମା ବାହାରିବ।
ବାହାରିବନି ନା? ଆଉ ଠିକ୍ ଅଛି।
ବାହାରିଲେ ଫ୍ରିରେ କରିକି ଦେବି।
ଆଉ ବାକି ଯେଉଁ ଆପଣଙ୍କର ବ୍ୟାଟେରୀ ହେରିକା ଯାହା ବି ରହୁଛି, ତାପରେ କିଛି ୱାରେଣ୍ଟି ରହୁଛି?
ହଁ, 1 ଇୟର ୱାରେଣ୍ଟି ରହୁଛି। ବ୍ୟାଟେରୀ ଚେଞ୍ଜ କରି ଯଦି ଆମ ପାଖରେ ଆପଣ ଚେଞ୍ଜ କରିଥିବେ ବ୍ୟାଟେରୀଟା, ତାହେଲେ 1 ଇୟର ୱାରେଣ୍ଟି ରହିବ ତା ଦେହରେ।
ଓକେ, ଆଉ କ୍ୟାମେରା ମଡ୍ୟୁଲ୍ ଗୁଡ଼ାକ?
କ୍ୟାମେରା ମଡେଲ 3 ମନ୍ଥ, 90 ଦିନର ୱାରେଣ୍ଟି ରହୁଛି, 90 ଡେଜ୍ର। କ୍ୟାମେରା ସେମିତି ଖରାପ ହୁଏନି। ଏମିତି ଲେଜର ଲାଇଟ୍ ପଡ଼ିଗଲେ କି ପାଣି ପଶିଗଲେ, ହାତରେ ପଡ଼ିଗଲେ ମଡେଲ ଖରାପ ହେଇଯାଏ, ନହେଲେ ନର୍ମାଲି ଏମିତି ଖରାପ ହୁଏନି। ଯଦି ବି ଆପଣ ବାଇଚାନ୍ସ ଖରାପ ହେଇଗଲା, ବ୍ରୋକେନ୍ ନାହିଁ, ଆପଣଙ୍କର କିଛି ଫିଜିକାଲ ଡ୍ୟାମେଜ ନାହିଁ, ତାହେଲେ ଆମେ ରିପ୍ଲେସ୍ କରିଦେବୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
ଓକେ, ଠିକ୍ ଅଛି। ତ ଭାଇ ଦେଖିବା ଫିନିସିଂ ପ୍ରଡକ୍ଟ ଆମର। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ ହେଇଗଲା ନା କ'ଣ? ଥିଲା କ'ଣ, ହେଲା କ'ଣ? ତ ଭାଇ ଦେଖିକି ଜାଣିପାରିବେନି ଏଇଟା ଭାଇ କିଛି ଚେଞ୍ଜ ହେଇଛି ବୋଲି।
ବ୍ୟାକ୍ ପ୍ୟାନେଲ ଚେଞ୍ଜ ହେଇଛି ବୋଲେ ଜାଣିପାରିବେନି।
ଓ ଭାଇ, ପୁରା ନୂଆ। ସୋ ଭାଇ, ଆମର କଥା ହେଲା କ'ଣ, ଯେଉଁମାନଙ୍କର ୱାରେଣ୍ଟି ସରିଯାଉଛି ସେମାନଙ୍କୁ ଆପଣ ସଜେଷ୍ଟ କରିବେ ନା?
ୱାରେଣ୍ଟି ସରିଯାଉଛି ଯେଉଁମାନେ ବି ଆପଣଙ୍କର ଅଧିକ ପଇସା ଖର୍ଚ୍ଚ କରିପାରିବେନି, ଧରନ୍ତୁ 12 ପ୍ରୋ ମ୍ୟାକ୍ସଟା ବିକିଲେ 30,000 ହେବ, ତା ବ୍ୟାକ୍ ପ୍ୟାନେଲଟା ଚେଞ୍ଜ କରିବା ପାଇଁ ସର୍ଭିସ ସେଣ୍ଟରରେ ଆପଣ କହିବେ 40,000।
ହୁଁ ହୁଁ ହୁଁ
ଆଉ ମୋ ପାଖକୁ ଆସିଲେ 2500ରେ ଠିକ୍ ହେଇଯିବ।
ଓକେ, ଓନ୍ଲି 2500 ଟଙ୍କାରେ ଠିକ୍ ହେଇଯାଉଛି ନାଇଁ କି? ଠିକ୍ ଅଛି ଭାଇ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ଭଲ ଇନଫର୍ମେସନ୍ ଦେଇଥିବାରୁ।
Thank you.
ମୁଁ ଭାବୁଛି ଯେ ଆମ ଲୋକମାନେ ଯେଉଁମାନଙ୍କର ନିଡ୍ ଥିଲା, ଆକ୍ଚୁଆଲି ସେ ଭଲ ଜାଗାରେ ଆସିକି ପହଞ୍ଚି ପାରିବେ ଆଉ ଭଲ ସର୍ଭିସ୍ ପାଇକି ସାଟିସ୍ଫାଏଡ୍ ହେଇପାରିବେ ବୋଲି ଭାବୁଛି। ଆଉ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଥିଲେ କିମ୍ବା ବିଜନେସ୍ କରୁଛନ୍ତି ଏଇ ମୋବାଇଲ ଫିଲ୍ଡରେ, ଆଉ ଆପଣଙ୍କର କିଛି ବି ଇସ୍ୟୁ ହେଉଛି, ବ୍ୟାକ୍ ପ୍ୟାନେଲ୍ ଫାଟି ଯାଉଛି, ଜାଣିପାରୁନାହାନ୍ତି କେଉଁଠି ନେଇକି ଯିବେ, ବହୁତ ଟଙ୍କା ଖର୍ଚ୍ଚ ହେଉଛି ରିପେୟାର କରିବା ପାଇଁକି, ତ ଭାଇଙ୍କ ପାଖକୁ ନେଇକି ଆସିଯାନ୍ତୁ। ଭାଇ ଆପଣଙ୍କର ପ୍ରପରଲି ରିପେୟାର କରିକି ବ୍ୟାକ୍ ପ୍ୟାନେଲ୍ ପୁରା ଚକାଚକ କରିକି କ୍ୟାମେରା ଫ୍ୟାମେରା ଲଗେଇ ଦେଇପାରିବେ।
ଆଜ୍ଞା।
ସୋ ଧନ୍ୟବାଦ ଭାଇ।
Thank you ତ ଆପଣ ଆସିଥିବାରୁ।
ହଁ, ଧନ୍ୟବାଦ। ତ ଆଜି ପାଇଁ ଯେତିକି ଥିଲା, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।